ରବିବାର ଭାରତ ପାକିସ୍ତାନ ମହାଲଢ଼େଇ। ପାକିସ୍ତାନ ବିପକ୍ଷରେ କେଉଁ 11 ଜଣ ଖେଳିବେ ମ୍ୟାଚ୍? ବିସିସିଆଇ ଟ୍ୱିଟ୍ କରି ଦେଲେ ସୂଚନା। ଭାରତୀୟ ଦଳ ଏସିଆ କପ୍ 2022 ଟୁର୍ଣ୍ଣାମେଣ୍ଟ ପାଇଁ ୟୁଏଇରେ ପହଞ୍ଚିଛି ଏବଂ ଦଳ ପହଞ୍ଚିବା ମାତ୍ରେ ଅଭ୍ୟାସ ଆରମ୍ଭ କରିଛି। ଆସନ୍ତାକାଲି ଏସିଆ କପ୍ରେ ଭାରତୀୟ ଦଳ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ବର୍ତ୍ତମାନ ବିସିସିଆଇ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କରିଛି। ବିସିସିଆଇ ଏହାର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଖେଳାଳିଙ୍କ ଅଭ୍ୟାସର ଚିତ୍ର ଆଉ ଭିଡିଓ ସେୟାର କରିଛି। ବିସିସିଆଇ ମୋଟ 11 ଜଣ ଖେଳାଳିଙ୍କ ଚିତ୍ର ସେୟାର କରିଛି। ଏହି 11 ଜଣ ଖେଳାଳି ପ୍ରଥମ ମ୍ୟାଚ୍ରେ ଦଳର ଏକାଦଶରେ ଖେଳିବେ ବୋଲି ଜଣାପଡ଼ିଛି। ବିସିସିଆଇର ଟ୍ୱିଟ୍ରୁ ଅନୁମାନ କରାଯାଇଥିବା ଭାରତୀୟ ପ୍ଲେଇଂ 11: କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ, ଆବେଶ ଖାନ, ଅର୍ଶଦୀପ ସିଂ।